ହାଏ ଦିଦି।
ପାପା।
ହାଏ।
ହାଏ।
ଆଜ ମୋ ଛୁଆ।
ଆଜି ତମମାନେ ଅଫିସରୁ ଏତେ ଜଲ୍ଦି ଆସିଗଲ?
ରୁହନ୍ତୁ ରୁହନ୍ତୁ, କହୁଛି ମୁଁ, ଗୋଟେ ଗୁଡ୍ ନ୍ୟୁଜ୍।
ବଢିଆ।
ହେ, ରୁହନ୍ତୁ ରୁହନ୍ତୁ, ପ୍ରଥମେ ମୁହଁ ମିଠା ହେଇଯାଉ।
ଆପଣଙ୍କୁ ସେୟାର କରିବା ପୂର୍ବରୁ ଆପଣ ନିଜେ କୁହନ୍ତୁ କି ଗୁଡ୍ ନ୍ୟୁଜଟା କଣ ହେଇଥିବ।
କେମିତି ଗୁଡ୍ ନ୍ୟୁଜ୍?
ଟିକେ ଭାବନ୍ତୁ।
କଣ ତମ ମା ବାପା ତମକୁ ଆକ୍ସେପ୍ଟ କରିନେଲେ?
ଆରେ, ଏମିତି କଣ ହେଇପାରିବ କି? କିଛି ଆଉ କଣ କୁହନ୍ତୁ।
ହଁ? ଆଉ କେମିତି ଗୁଡ୍ ନ୍ୟୁଜ୍? ତମକୁ ଜବ୍ ପ୍ରମୋସନ ମିଳିଲା?
ମୁଁ ତ ଜବ୍ ଛାଡିବାକୁ ହିଁ ଭାବୁଛି, ସେଇଟା ନୁହେଁ, ଆଉ କିଛି।
ଆଉ କଣ ଭଲ ଖବର ହେଇପାରିବ? ହଁ, ନୀଲା ବଡ ଭଉଣୀ ବନିବାକୁ ଯାଉଛି ନା?
ଆମେ ଏ ବିଷୟରେ ଆଉ କିଛି ଭାବି ନାହୁଁ।
ଠିକ କହିଲି? ତାହେଲେ କଣ? ଏବେ ତମମାନେ ହିଁ କୁହ ପ୍ଲିଜ।
ତୁମେ କହ।
ଖୁସି କଥା ଏଇଟା କି ଆମକୁ ୟୁଏସ୍ ଯିବାର ଭିସା ମିଳିଗଲା।
ୟେସ୍। ଖାଆନ୍ତୁ ନା। ଆମେ ବର୍ଷର ଏଇ ସ୍ୱପ୍ନକୁ ଦେଖୁଥିଲୁ।
3 ବର୍ଷର କଷ୍ଟ ଏଇଟା।
ବହୁତ ବଢିଆ।
Thank you so much. ଆଉ ସପ୍ତାହେ ପରେ ଫ୍ଲାଇଟ୍ ଅଛି।
ଆମେ ଫ୍ଲାଇଟରେ ଯିବା। ଫ୍ଲାଇଟରେ ମୁଁ ତମ ପାଖରେ ବସିବି। ଯେବେ ଆମେ ଉଡ଼ିବା ତେବେ ଶୁଣେଇବ, କାହାଣୀ ଶୁଣେଇବ।
ଶୁଣେଇବି।
ମଜା ଆସିବ। ଆମେ କେବେ ଯିବା ବାପା?
ହଁ, ମୁଁ କହୁଛି କେବେ ଯିବା, ଆସ।
କେବେ ଯିବୁ ପଚାରୁଛ? ହଁ, ତମେ ଖୁସି ଅଛ? ହଁ, ନୀଲା।
ଆମେ ସେଇଠୁ ଯାଇକି ସ୍କୁଲ ଜଏନ୍ କରିବା।
ଦିଦି।
ହଁ।
ନୀଲାକୁ ଲାଗୁଛି କି ଆପଣ ବି ଆମ ସହିତ ଯାଉଛନ୍ତି। ତାକୁ ଧୀରେ ଧୀରେ ଟିକେ ବତେଇବାକୁ ପଡିବ। ଏଇ କଥା ଆମ ଭିତରେ ରହିବ। ମିଠା ଖାଆନ୍ତୁ।